ନା, ଭଲ ନଥିବ। ଯାଇ ହଉନି ଆଉ, ଭିତରେ ପାଇପ୍ ଅଛି। ମାଛ ଖାଇବା ପାଇଁ।
ଆସିଗଲା ମାଛ ଖାଇବା ପାଇଁ ଟଲିର ଟଲିଏ। ଆଉ ଦିଦି ମଗେଇଛନ୍ତି ସବୁ।
ତା ତଳେ ଆଉ ଗୋଟେ ଅଛି। ସ୍କୁଲ ଦିଦି ବି।
ଆଉ କଣ ନଉଛ? ପକେଇନା ବାହାର ଭିତରେ ପୁରେଇ ଦବ।
କୋଉଠି ଶୁଖିଗଲା?
ଏଗୁଡ଼ା ଖାଇ ହବନି, ଘରେ ଗୋଟେ ଦିନ ରଖିଲେ ଖାଇ ହବନି। ବେପାର ପଇସା ଦେଇକି ନେବେ ନା ଲୋକ, ଖାଇବେ ବୋଲି ଭଲ ଜିନିଷ ଖାଇବେ।
ଧୋଇ ପକେଇକି ବିକ୍ରି କରି ହବ।
ନା, କିଏ ନେବେ? ନେଲେ ତାକୁ ଗାଳି ଦେବେ ହାଡ଼ିକି। ଏ ମୂଳା ଯିଏ ନେଇ ଖାଇବ, ଗାଳି ହାଡ଼ି ଗାଳି ଦେବେ। ତାକୁ ପଇସା ଦଉଛନ୍ତି ନା।
ଏଇଠି ଏବେ ଅନଲୋଡ଼ ହବ।
ଶୀଘ୍ର ପଚିବ, ଖାଇଦେବ। ଖା କରିବନି ଏଇ। ହଁ ବା। ନା, ଖାଇବେନି ଖାଲି।
ଖାଲି ସେରମ ପକେଇଦବ।
ଫା ଫା ନହେଲେ କରିଦିଅ।
କେତେ ବଡ଼ ବଡ଼ ମୂଳା ଭାଙ୍ଗିକି କାଟିଦେବି।
କହିଲେ କୁଚେଇକି ନ ପକେଇଲେ କେମିତି କଣ କରିବ?
ଆରେ, ଖାଇଦେବେ ସେ।
ଏ ଖାଇବାଟା ପଚିଯିବ ଏଭଳିଆ ପକେଇଲେ, ଜାଣିଲ ନା? ଏଭଳିଆ ପକେଇଲେ ପଚିଯିବ। କିଛି ବୁଝୁନା। ଏଇଟା ତ ପଇସା ରହିଛି ଏଇଠି, ବାଗେଇଦେବି ପନିକି ଆଣିକି।
କୁଚେଇ ପକେଇ ଦିଅନ୍ତୁ।
ଏତେ ମୋଟା ମୋଟା ମୂଳା କେହି ପକାନ୍ତି ନା?
ଆରେ, ଖାଇଦେବେ, କାହିଁ ବ୍ୟସ୍ତ ହଉଛ?
ପଚିବ କହୁଥିଲେ କେତେ। ହଁ, ଆଉ
କୁଚେଇ ପକେଇଦେବେ।
ସବୁ ସାରାଂଶ।
ପକେଇଲେ ଖାଇଦେବେ ସେ।
ହଁ। ମାନେ ଶୁଖି ଯାଇଛି, ଭାଙ୍ଗି ହଉନି। ବୁଢା।
ଦେଖୁ। ହେଇକିନା ବସିକି କୁଚେଇବେ।
ଦେଖୁ କଣ ଦେଖିବୁ କଥା। ଦୋକାନରୁ ଆଣିଲ ନା କୋଉଠୁ?
ମାନେ ମାଛର ମା ହେଉଛି ସ୍କୁଲ ଦିଦି। ସିଏ ସବୁ ଜାଣିଛନ୍ତି, ମାଛ କେତେବେଳେ ଖାଇବ, କ'ଣ କରିବ, ସେ ସବୁ ଜାଣିଛନ୍ତି।
ଦିଦି କରିଛନ୍ତି ମୂଳା ବେପାର।
ମୁଁ ଚାଲ ଆଣିବା, ଏଇ ଛାଇରେ ବସି କୁଚେଇ କାଟିଦେବା। ମୂଳା, ଶିମ, ଆଳୁ, ସାରୁ।
ପଳେଇଲେ, ସବୁ ସରିଗଲା, ଆଉ ନାହିଁ।
ଏବେ ଏଠି କିଛି ପଡୁଛି, କାହିଁକିନା ଚାରିଆଡ଼େ ବୁଲେଇ ପକେଇଲେ ସେ ମାଛ ଗୁଡ଼ା ଖାଇବେ, ନହେଲେ ଗୋଟେ ଜାଗାରେ ପକେଇଦେଲେ ସବୁ ଗୋଟେ ଜାଗାରେ ରହିଯିବ।
ଦିଦି ଏତେ ଭଲ ଯେ ମାନେ ମାଛମାନଙ୍କୁ କୁଚେଇକି ଦଉଛନ୍ତି ଖାଇବା ପାଇଁ। ନିଜେ କୁଚେଇ ଖାଉଛନ୍ତି, ମାଛମାନଙ୍କୁ ମାନେ ନିଜେ ନିଜକୁ ଯେମିତି ଦେଖୁଛନ୍ତି, ମାଛମାନଙ୍କୁ ସେମିତି ଦେଖୁଛନ୍ତି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ମୁଁ ଏଇଖିଣା ବାହାରିବି ଗୋଟେ ଜାଗାକୁ, ତ ଲକ୍ଷ୍ମୀ ମନ୍ଦିର ଯେଉଁ ପୂଜା ହେଉଛି, ତ ଚାଲନ୍ତୁ ଯିବା, ଲକ୍ଷ୍ମୀ ମନ୍ଦିର କେମିତି କ'ଣ ପୂଜା ହେଉଛି। ଆଉ ସମସ୍ତେ ଯିବେ ମମି କରିକା। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଉଛି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର ମୁଁ କରୁଛି। ଗୁଡ଼େଇ ଗଲେଣି ଇଏ ଦୁଇ ଛତା ଗୁଡ଼େଇ ଯାଉଛନ୍ତି। ଲକ୍ଷ୍ମୀ ମନ୍ଦିର ଯାଉଛନ୍ତି ସବୁ ଖାଇବାକୁ। ମୁଁ ବି ଯାଉ ତାଙ୍କ ସହିତ, ମୁଁ ବି ଯାଉ ତାଙ୍କ ସହିତ। ଆମେ ଆସିକି ଏବେ ଲକ୍ଷ୍ମୀ ମନ୍ଦିର ପାଖରେ ପହଞ୍ଚିଗଲୁ। ତ କେତେ ସୁନ୍ଦର ସେ ସଜା ହେଇଛି। ଆଉ ଭିତରକୁ ଚାଲନ୍ତୁ ଦେଖିକି କେମିତି ଦେଖାଯାଉଛନ୍ତି ମା। ମା ତ ବହୁତ ସୁନ୍ଦର ଦେଖାଯାଉଥିବ। ଆଉ ସଜ ତ ବଢ଼ିଆ ହେଇଛି ସଜାସଜି, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛନ୍ତି। ସବୁ ଖାଇବା ପିଇବା ହେଉଛି। ଆଗରୁ ଏଇଠି ଖାଇବା ପିଇବା ହେଉଥିଲା, ଏଠି ଖାଇବା ସବୁ ପରିବା କଟା ହେଉଛନ୍ତି। ଏଠି ରନ୍ଧା ହେଉଛି। ଭାତ, ଡାଲି, ତରକାରୀ, ଖଟା, ପାଏସ ସବୁ ହେଉଛି। ଖାଅ।
ଏବେ ଦେଖା ହେଲା।
ତମେ ଖାଅ।
ଠାକୁରଙ୍କ ପ୍ରସାଦ ଆଉ।
ସବୁ ବଢ଼ିଆ ଲାଗିଲା, ଭଲ ହେଉଛି। ଆଗରୁ ହୁଏ ମାନେ ଏଠି ରାତି ପାଇଁ ରୋଷେଇ ହେଉଛି। ଏଇଠି ଆଗରୁ ଖାଇବା ପିଇବା ହୁଏ, ଆମେ ତ ସ୍କୁଲ ଟାଇମ୍ରେ। ସାଙ୍ଗ ଆସିଛି ଲକ୍ଷ୍ମୀ ମନ୍ଦିର।
ହାଇ ଫ୍ରେଣ୍ଡସ୍।
ସୁଦର୍ଶନ ଚକ୍ର ରାଜାୟ।
ଏବେ ପୂଜା ହେଉଛି, ଆଉ ଟିକେ ସମୟ ପରେ ପୂର୍ଣ୍ଣାହୁତି ହେବ। ଏବେ ପୂର୍ଣ୍ଣାହୁତି ଆରମ୍ଭ ହେଇଗଲା। ମାନେ ଭିତରେ ବଡ଼ ମୂର୍ତ୍ତି ଅଛି, ଏଇ ତାଙ୍କର ଛୋଟ, ମାନେ ଛୋଟ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ବସେଇକି ଆଣିକି ପୂଜା କରୁଛନ୍ତି। ଚାରି ଦିଗ ଏବେ ଆଳତି ହେବ। ଏବେ ଲକ୍ଷ୍ମୀ ଠାକୁରଙ୍କ ପାଖକୁ ଯାଉଛନ୍ତି, ତ ଭିତରେ ଯେଉଁ ମୂର୍ତ୍ତି ଅଛି ସେଠି ଯାଇକି ଆଳତି ହେବ।
ସରିଗଲା, ଆସିବା ପଳେଇ ଆଇଲୁ। ଆମେ ସମସ୍ତେ ଏବେ ଆସିଛୁ, ଆମ ରାସ୍ତାରେ ଆସି ପହଞ୍ଚିଗଲୁ। ସରିଗଲା।
ସରିଗଲା, ମାନେ ଲକ୍ଷ୍ମୀ ମନ୍ଦିରର ପୂଜା ପାଠ ସରିଗଲା। ଏବେ ପଳେଇ ଆସିଲୁ, ଏବେ ଘରେ ଆସିକି ପହଞ୍ଚିଗଲୁ।
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଠି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.